ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ହୋମ୍ ମେକର୍ ବ୍ଲଗ୍। ବେଲେ ଆପଣ ଭାବୁଥିବେ କ'ଣ ଆଜି ପୁଣି ଆଉଥରେ ରାସ୍ତାଘାଟ ଦେଖେଇଲାଣି, କ'ଣ ଏତା କରୁଛି ବୋଲେ। ଶୁଣନ୍ତୁ, କ'ଣ ହେଲା ନା, କଥା ହେଇକି ଯେ ଆମ ପଡ଼ିଶା ଘରେ ଜଣେ ଥିଲେ ତେଲୁଗୁ ଲୋକ, ତାଙ୍କର ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବେବିଟେ ହେଲା, ବେବି ବୟ ହେଇଛି। ତ ଆମେ ଯାଉଛୁ ତାଙ୍କର ପୁଅର ଏକୋଇଶିଆ ଭୋଜି ଖାଇବାକୁ। ବୋଲେ ମୁଁ ଭାବିଲି କି ଆମେ ଯାଉଛୁ ତ ଆପଣମାନଙ୍କୁ ହେଲେ ଟିକେ ସାଙ୍ଗରେ ନେଇଛି, ଆପଣ ହେଲେ ଯିଏ ଟିକେ ଦେଖିବେ କେମିତି କ'ଣ ହେଉଛି ଏକୋଇଶିଆ, କେମିତି କରୁଛନ୍ତି। ଆଉ ସବୁଠୁ ମୁଖ୍ୟ କଥାଟା ହେଇକି ଯେ ଏପଟ ସାଇଡ଼ ଲୋକମାନଙ୍କର ଭୋଜି ଭାତ ହେଲେ କ'ଣ ସବୁ ଆଇଟମ୍ କରୁଛନ୍ତି, ମାନେ ଖାଇବା ପତ୍ର କେମିତି ହେଉଛି, ସେ ସବୁ ମୋତେ ଟିକେ ଆଜ୍ଞା ବହୁତ ଟିକେ ଭଲ ଲାଗେ ଟିକେ। ଆଜ୍ଞା ଶୁଣନ୍ତୁ, ଫାର୍ଷ୍ଟ କଥା ହେଲା ମୁଁ ପ୍ରଥମେ ଯାଉଛି ଜଣେ ଭୋଜି ଖାଇବାକୁ, ଏଠିକାର ଜଣଙ୍କ ଘରକୁ ପ୍ରଥମେ ଭୋଜି ଖାଇବାକୁ ଯାଉଛି। ଆଗରୁ ମୁଁ ଆମର ତ ଏଠି କିଏ ଚିହ୍ନା ପରିଚୟ କି ନାହାନ୍ତି, ଆମକୁ କିଏ ଡାକିବାକୁ ନାହାନ୍ତି, ଆମେ କୁଆଡ଼େ ଯିବୁ କାହାର ଭୋଜି ଖାଇବାକୁ? ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ କ'ଣ ତାଙ୍କର ଆଜି ଭୋଜିରେ ହେଉଛି ଆଉ ଆପଣମାନେ ଟିକେ ଦେଖିବେ, ଆଉ ଆମ ପଟେ କେମିତି ହେଉଛି, ଆଙ୍କ ପଟେ କେମିତି ମାନେ କେମିତି କରୁଛନ୍ତି। ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ହେଲେ ଟିକେ ସାଙ୍ଗରେ ନେଇ ବୁଲେଇକି ଆଣି। ହେଲେ ଆପଣ ଭାବୁଥିବେ ଯିବ ତ ସିଧା ତାଙ୍କ ଘର ଭୋଜି ତ ଦେଖେଇବ, ଏଇଟା କାହିଁ ରାସ୍ତାଘାଟ ଦେଖାଉଛି ବୋଲି। କ'ଣ ନା ମୁଁ ତାଙ୍କ ଘର ଭୋଜି ଆଡ଼େ ଗଲା ସିଏ ଆପଣଙ୍କ ସାଙ୍ଗରେ ଆଉ ଭଲ ଭଲ ହେଇପାରିବିନି। ସେଇଥିପାଇଁ ଭାବିଲି ଏ ରାସ୍ତାଘାଟ ଟିକେ ଆପଣ ଦେଖୁଥିବେ ଆଉ ମୋ କଥା ହେଲେ ଟିକେ ଶୁଣୁଥିବେ ହେଲେ। ଆଉ ରହିଲା ରାସ୍ତାଘାଟ ଦେଖାଉଛି କାରଣ ଏଇଥିପାଇଁ କି ଯେ ଆଜ୍ଞା ଏଇ ଯେଉଁ ମୁଁ ସହରରେ ରହିଛି, ସେ ସହରର ଇଏ କୋଠା ବାଡ଼ି ବଙ୍ଗଳା ମାନେ ଯେଉଁ କହନ୍ତି, ଇଏ ବାପାରେ କି ବଡ଼ ବଡ଼ ଦୋକାନ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଖାଲି କାଚର ଦୋକାନ, ଘର ଯେ 30 ମହଲା। ସତ କେଉଁ ଛୋଟିଆ ମୋଟିଆ ଘର ବି ଦୋକାନ ନାହିଁ ହେଲା। ଆଉ ଏଇଠି ତ ଯେହେତୁ ସିଟିଟା ଏଇଟା, ଏଇଠି ସବୁ ଅଫିସ୍ ହେରିକା ଅଛି, ସବୁ କମ୍ପାନୀ ଅଫିସ୍, ମେନ୍ ଅଫିସ୍ ଏଇଠି। ତ ଏଇ ଯେଉଁ ଅଫିସ୍ ବିଲ୍ଡିଂ ହେଲା, ସେ ହୋଟେଲ ହେଲା, ସେ ଘର ହେଲା କି ଘର ମାନେ ଯେଉଁ କହନ୍ତି କନଷ୍ଟ୍ରକ୍ସନ୍, ହଁ ସେ ଯେଉଁ କନଷ୍ଟ୍ରକ୍ସନ୍ ଆଜ୍ଞା ଦେଖନ୍ତୁ, ଖାଲି ବିଲ୍ଡିଂ ମାନଙ୍କ କନଷ୍ଟ୍ରକ୍ସନ୍, ଘର, ରାସ୍ତାଘାଟ ଆଜ୍ଞା ମୋତେ ତ ଭାରି ବଢ଼ିଆ ଲାଗିଲା। କାହିଁକିନା ଦେଖ, ଆମର ଯେଉଁ ଗାଁରେ ଏମିତିଆ ତ ଘର ନାହିଁ, ସତ ନା କହୁନାହାନ୍ତି? ଆପଣଙ୍କ ଗାଁରେ ଏମିତିଆ ଘର ଅଛି କି ନାହିଁ? ତ ଆମ ଗାଁରେ ଯେଉଁ ଏମିତିଆ ଘର ନାହିଁ, ଏଠି ଦେଖିଲା ଆଗରୁ ଭାରି ବଢ଼ିଆ ଲାଗୁଛି। ତ ମୁଁ କ'ଣ ଭାବିଲି କି ମୁଁ ଏକା ଦେଖିକି କାହିଁକି ଏନ୍ଜୟ କରିବି ନା, ଆପଣମାନଙ୍କୁ ଟିକେ ହେଲେ ଦେଖେଇଦେବି ଆଉ କ'ଣ କହୁଛନ୍ତି? ବୋଲେ ଏକୁଟିଆ ଦେଖିଲେ ଆଉ ସେମିତି ତ ଭଲ ଲାଗିବ କି? ତ ହେଇଥିପାଇଁ ମୁଁ ଭାବିଲି କି ଆପଣ ହେଲେ ଟିକେ ଦେଖନ୍ତୁ, ଯିଏ ଯେଉଁଠି ଅଛନ୍ତି ଥାଆନ୍ତୁ ଘର ଭିତରେ, କିନ୍ତୁ ମୋ ସାଙ୍ଗରେ ମିଶିକି ଦେଖନ୍ତୁ ଏଇ ସହରର ଘର, ବାଡ଼ି, ବଙ୍ଗଳା, କୋଠା ଏସବୁ। ଆଉ ଏଇ ଦେଖନ୍ତୁ ଦେଖନ୍ତୁ, ଆଜି ମେଟ୍ରୋକୁ ଧଇଲି ଧଇଲି ଆଜ୍ଞା। ବହୁତ ଦିନରୁ ଚେଷ୍ଟା କରୁଥିଲି ମେଟ୍ରୋର ଫଟୋ ଟିକେ ଉଠେଇବି ବୋଲି, ଜମା ପାରିଲିନି। ଆଜି ଧରିଲି, ସେ ତ ପଳେଇଲା, ଆଉ କ'ଣ ରହୁଛି କି, ଧାଇଁ ଯାଉଛି ପଳଉଛି। ବାକି ଦେଖନ୍ତୁ କି ଦୋକାନ ଭାଇ। ଆଜ୍ଞା ଜାଣିଛନ୍ତି ନା, ଏ ଯେଉଁ ଏଠିକାର ଯେଉଁ ଲମ୍ବା ଲମ୍ବା ବିଲ୍ଡିଂ 30 ମହଲାରୁ କମ୍ ନାହିଁ। ମୁଁ ଯଦି ଗାଡ଼ି ପଛରେ ବସିକି ଖାଲି ଅନେଇବି ତାର ଛାତକୁ, ସିଧା ତଳେ ପଡ଼ିଯାଇଥିବି ଆଜ୍ଞା ସତ। ଏଇଟା ବଡ଼ ବଡ଼ ଖାଲି ବିଲ୍ଡିଂ ଏରା, କିନ୍ତୁ ଭାରି ଯେଉଁ କାଚ ଫାଚ ଲଗେଇକିନା ସେ ଯେଉଁ ରଙ୍ଗ, ଦେଖନ୍ତୁ ଦେଖନ୍ତୁ କି ସୁନ୍ଦର ଦିଶୁଛି। ଯାହା କହିବେ ଆଜ୍ଞା, ବହୁତ ସୁନ୍ଦର ଦିଶୁଛି। ଏଇ ଭିଡ଼ିଓରେ କେମିତି କ'ଣ ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ପାଖରେ ବଢ଼ିଆ ଦେଖାଯାଉଛି, ବଢ଼ିଆ ମଜା ଲାଗୁଛି। ତ ହେଇଥିପାଇଁ ମୁଁ ଭାବିଲି ମୁଁ ତ ଯାଉଛି ବୁଲି, ଆପଣଙ୍କୁ ଟିକେ ହେଲେ ରାସ୍ତାଘାଟ ଟିକେ ଦେଖେଇଦେବି ଆଉ ସେଇଥିପାଇଁ ଆଜ୍ଞା ମୁଁ ଏଗୁଡ଼ାକ ଦେଖାଉଛି। ହଁ, ଯଦି ଆପଣଙ୍କୁ ଭଲ ଲାଗୁନଥିବ କି ଆପଣ ଯଦି ଚାହୁଁନଥିବେ ଆଉ ଏଗୁଡ଼ାକ ଦେଖିବା ପାଇଁ, ମୋତେ ଟିକେ କମେଣ୍ଟରେ ଜଣାଇବେ, ଓକେ? ତ ସେଇଥିପାଇଁ ନହେଲେ ମୁଁ ଆଗକୁ ଆଉ ଦେବିନି ଆଉ କ'ଣ। ଯଦି ଆପଣଙ୍କୁ ଭଲ ଲାଗୁଥିବ ନାହିଁ ଦେଖିବା ପାଇଁ, ତାହେଲେ ଠିକ୍ ଅଛି, ଓକେ, ଖାଲି ଓକେ ଠିକ୍ ଅଛି କହିଦେବେ ବାସ୍। ଆଗକୁ ମୁଁ ଆପଣ ଯୁଆଡ଼େ ଯୁଆଡ଼େ ବୁଲିଯିବେ, ଯାହା ଯାହା ଦେଖିବେ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ଏଇଟା ହେଉଛି କ'ଣ ହ୍ୟୁମାନ୍ ସାଗର। ହଁ, ତ ଆଜ୍ଞା ଏ ଚାରିପଟେ ଯେଉଁ ସବୁ ଅଛି ପାର୍କ ଆଜ୍ଞା, ଗୋଟେରୁ ଗୋଟେ ଏକ ନମ୍ବର। ସେ ଲୁମ୍ବିନୀ ପାର୍କ, NTR garden, NTR memorial, ସେ ଯାହା ସବୁ ଅଛି ଆଜ୍ଞା ଏକ ନମ୍ବର ସତ। ଆଉ ସେ ଏଇଠି ଗୋଟେ ବଡ଼ ଜାତୀୟ ପତାକାଟେ ଲାଗିଥିଲା ଆଜ୍ଞା, ହେଲେ ମୁଁ ଫୋନ୍ରେ ଆଉ ତ ଧରିପାରିଲିନି, ଯାହା ଯେତିକି ଧରିଲି ଦେଖେଇଲି ଆପଣଙ୍କୁ, ଦେଖନ୍ତୁ। ଆଉ ତ ଏମିତି ହେଲା କଥା। ମୁଁ ଆଜ୍ଞା ଜାଣିଛନ୍ତି ନା, ଆମେ ଭାବିଥିଲି କି ସେ ପାର୍କ ଗୁଡ଼ାକୁ ଆସିଲା ବେଳେ ଯିବା ଯେ ଆପଣମାନଙ୍କୁ ଟିକେ ଦେଖନ୍ତି ହେଲେ ପାର୍କ। ହେଲେ କ'ଣ କରିବା ଆଜ୍ଞା, ଦୂରରୁ ଭାଗ୍ୟ, ସତରେ ଯାହା କହିଲେ ଦୂର ଭାଗ୍ୟ। ସେ ପାଗ ଦେଖୁଛନ୍ତି ନା, ଏବେ ତ ଯାହା ଅଛି ଗୋଟେ ଠିକ୍ ପ୍ରକାର ଚଳାଚଳି, ଆମେ ପଳେଇଲୁ।
ଇଏ ଆସିଲା ବେଳେ ଆଜ୍ଞା ଜଷ୍ଟ ଘରୁ ବାହାରିଛୁ, ଏମିତି ବର୍ଷା କାଚିଲା, କ'ଣ ଆଉ ପାର୍କ ଯିବୁ? ବାଟେ ବାଟେ ନାଙ୍ଗଳ ଜାଟିକି ଘରକୁ ଆଇଲୁ। ଏଇ ଯେଉଁ ଦେଖନ୍ତୁ ଦେଖନ୍ତୁ, ଏ ଯେଉଁ କି ବଙ୍ଗଳା, ଏଇ ମା କି ସୁନ୍ଦର ହେଇଛି, ଆଉ କ'ଣ କହିବି। ଏଇଟା ଖୋଲିନି, ଏଇଟା ନୂଆଟା, ଏଇଟା ଖୋଲିନି, ଏଇଟା ଖୋଲିବ କେବେ, ବହୁତ ସୁନ୍ଦର ଲାଗିବ ଆଜ୍ଞା, ସତ। ଆଉ ବେଶୀ କିଛି କହିବିନି ଆଜ୍ଞା, ମୋ ପାଟି ବି କାଟିଲାଣି, କେତେ ଗପିବି ଗଲେ। ଚାଲନ୍ତୁ, ତାଙ୍କ ଘରକୁ ପହଞ୍ଚିଲେ, ଫଙ୍କସନ୍କୁ ପହଞ୍ଚିଲେ ଡାଇରେକ୍ଟ ସେଇଠି କଥାବାର୍ତ୍ତା।
ଖାଇବାକୁ। ଦେଖନ୍ତୁ ଆମେ କ'ଣ କ'ଣ ଖାଇଲୁ ଭୋଜିରେ। ନା ପଚାରିବେନି, ମୁଁ କିଛି ଜାଣିନି, ଯାହା ଦେଲେ ତାହା ଆମେ ଖାଇଦେଲୁ। ଖାଲି ଆପଣ ଦେଖନ୍ତୁ ଆଉ ଟିକେ ମନେ ପକାନ୍ତୁ, ଆମ ପଟେ ଭୋଜି ହେଲେ କ'ଣ କ'ଣ ସବୁ ହେଇଥାଏ। କହିଲେ ଯଦି ଛତୁ କି ଛେନା ନ ହେଇଛି ହେଲେ କ'ଣ କହିତି ଆମ ପଟେ? ଆଉ ଯଦି 8-10 ପ୍ରକାର ନ ହେଇଛି ହେଲେ କ'ଣ କହିତି, କ'ଣ ଏମିତି କରୁଛି? କିନ୍ତୁ କେତେ କଥା ଆଜ୍ଞା, ମୁଁ ଆଉ ସେଟା କହିପାରିବିନି, ଆପଣମାନେ ତ ଜାଣିଥିବେ। ଆଉ କିନ୍ତୁ ଏମାନଙ୍କର ସେମିତି କିଛି ନାହିଁ, ଯାହା ହେଲେ ସେମାନଙ୍କର ଖୁସ୍ ବାସ୍। ତାପରେ ଦେଖନ୍ତୁ। ଲୁଡୋ। ଲୋ ମା, କୁକୁର ଭୁକିଲା ଲୋ, ଦୌଡ଼ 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 ଦୌଡ଼। ତାପରେ ଆଜ୍ଞା ବାଟେ ବାଟେ ଏମିତି ଘରକୁ ଆସିଲୁ। ଆଉ ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ଲାଇକ୍ କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ଯଦି କରନ୍ତି ନିଶ୍ଚୟ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ବାଏ।